But you'll be fine if I leave by the time the sun is out. I cannot need a but sure I will be fine. Just let me go. But you'll be fine. If I.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ କ'ଣ କହିବି, ଆପଣ ତ ଭଲ ଥିବେ, ଖୁସିରେ ଥିବେ, ମଙ୍ଗଳ ଥିବେ। ତ କ'ଣ ଏଇ ଆଖି ପଡ଼ୁଛି? ତ ଆଜି ହେଉଛି ଛାଡଖାଇ ଅଛି ଏଠି ହେଲା। ଛାଡ଼ଖାଇଟା ଆମର ଆକ୍ଚୁଆଲି ଶୁକ୍ରବାର କଥା, ଗୁରୁବାର ପଡ଼ିଯାଇଛି ଭୁଲ ଏଠି, କିନ୍ତୁ ଆମର ଗୁରୁବାର ହିଁ ଛାଡଖାଇ ହେଇଯାଇଛି ଆମର। ଆଉ ଯଦି ଛାଡଖାଇ ପଡ଼ୁଛି ତ ଯାହାହେଲେ ବି ଆମର କିଛି ଆଣିବାର ଥିଲା ଏଠି। ଆଉ ମୁଁ ତ ମାର୍କେଟ ଯାଇଥିଲି, ଦେଶୀ ଚିକେନ୍ ଆଣିଥିଲା, କିନ୍ତୁ ଦେଶୀ ଚିକେନ୍ ନଥିଲା ଆମର ଏଠି। ଦେଶୀ ଚିକେନ୍ ମୁଁ ସିଓର ଆଣିଥାନ୍ତି, କିନ୍ତୁ ନଥିଲା ବୋଲି ଏଠି ମୁଁ ପଚାରିଲେ। ଆଉ ତ ସେଇଥିପାଇଁ ଆମର ଟିକେ ବ୍ରଏଲର୍ ଟିକେ ଅଣାଗଲା ଟିକେ। ତ ସେଇଟା ପୂର୍ବଥର ଯେଉଁ ଚିକେନ୍ ବନାନ୍ତି, ତ ଏଇଟା ଟିକେ ତାଠୁ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ବନାଯିବ ଟିକେ ହେଲା, ମାନେ ତାର ଟିକେ ପୁରା ପ୍ରିମିୟମ୍ ଚିକେନ୍ଟା ବନାଯିବ ହେଲା। ଆଉ ତ ପ୍ରିମିୟମ୍ ଚିକେନ୍ ନାହିଁ, ପୂର୍ବଥର ଯେମିତି କରିଥିଲେ ତାର ଟିକେ ଅଲ୍ଟ୍ରା, ଟିକେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ତ ଚାଲନ୍ତୁ, ଆଉ ଭିଡ଼ିଓ ଲେଟ୍ କରିବାନି, ଆଉ ଚାଲନ୍ତୁ ମୁଁ ଆଗେ ଗୋଟେ ନେଇଯା ଭିଡ଼ିଓ। ଆଉ ଇଏ ଆଖି ଏଇଠି ପିଆଜ କାଟୁଛି, ଆଖି ପଡ଼ୁଛି ମୋର ଏଇଠି। ଗଲେ ଆମ ଚିକେନ୍ ଅଲରେଡ଼ି ତାକୁ ଆଣି ରଖିଦିଆଯାଇଛି। ତା ସାଙ୍ଗରେ କରାଟ ଟିକେ ଅଣାହେଇଛି ଏଠି ହେଲା। ଆଉ କରାଟ ଟିକେ କ'ଣ ପାଇଁ ଅଣାହେଇଛି? ଭାଇ, କରାଟ ପସନ୍ଦ ଚିକେନ୍ ଆଣି ମାନେ ଭାଇ କରାଟଟା ମୋର ପସନ୍ଦ ଅବଭିୟସଲି। ଆଉ ଫାଷ୍ଟ ଆମେ ଏଇଟା କ'ଣ କରିବା, ତାକୁ ଆମେ ଟିକେ ଜିରାଟା ପକାଇବା। ଜିରା ପକାଇ ଦେଇକି ତାକୁ ଟିକେ ଲଙ୍କା ହାଲକା, ବେଶୀ ନୁହଁ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। କ'ଣ ପାଇଁ ଟିକେ ଏଇଟା ଟିକେ ଅଲଗା ବନାଯିବ ନା, ତ ସେଇଥିପାଇଁ ତାକୁ ଟିକେ ଅଲଗା ଷ୍ଟାଇଲ୍ କରାଯିବ ଟିକେ ନା। ଏଇଟା କେମିତି କରିବି ସେଇଟା ଆପଣଙ୍କୁ ଦେଖେଇବି। ଟିକେ ଖାଲି ଚିକେନ୍ ମସଲା ଆଉ ଟିକେ ଗରମ ମସଲା ଟିକେ, ବାସ୍। ଆଉ ଟିକେ ଖାଲି ଜିରା ପକେଇଦେବା ଟିକେ, ଆଉ ଟିକେ, ବାସ୍। ଏବେ ତାକୁ ଗୋଳେଇ ଦେବା ଟିକେ। ଗୋଳେଇ ଦେଇ ସାରିକି ତାକୁ ଏଇନା ମୁଁ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବି ହେଲା। 10 ମିନିଟ୍ ତାକୁ ଛାଡ଼ି ଦେଇ ସାରିଲା ପରେ ତାପରେ କ'ଣ କରିବି ନା ଆପଣଙ୍କୁ ଦେଖେଇବି। ଟିକେ ତାକୁ ଗୋଳେଇ ଦେଇ ସାରିଲେ କରୁଛି। ଆଉ ଅଧଘଣ୍ଟା ପରେ ଏଇଠି 30 ମିନିଟ୍ ପାଖାପାଖି ମୁଁ ତାକୁ ରଖିଦିଏ ଘୋଡ଼େଇକି ଏଠି ହେଲା। ଆକ୍ଚୁଆଲି 30 ରଖି ଟିକେ ଟେଷ୍ଟ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ହେବ, ଆଉ ଟିକେ ପ୍ରିମିୟମ୍ ଟାଇପ୍ର ଚିକେନଟା ବନେଇବି ବୋଲି ତାକୁ ଅଧଘଣ୍ଟାକୁ ରଖିଥିଲି। ଅଧଘଣ୍ଟା ଭିତରେ ଟିକେ ମୁଁ କ'ଣ କ'ଣ କରିଛି ଆପଣଙ୍କୁ କହିବାକୁ ଚାହୁଁନି କିଛି ମୁଁ। ତ ଫିଲହାଲ ଆଉ ଚାଲନ୍ତୁ, ୱେଟ୍ କରିବାନି, ଆମେ ତାକୁ ଦେଖାଉଛି ଆଗକୁ ଟିକେ ବଢ଼ିଆ ଭିଡ଼ିଓଟା ଏଠି। ଆଉ ଆପଣ ୱେଟ୍ କରୁଛନ୍ତି ଭାଇ, ପେସେନ୍ସ ଅଛି, ଆଉ ୱେଟ୍ କରିବ କ'ଣ, ତାପରେ ତାକୁ ଭିଡ଼ିଓ ଆସିବ, ୱେଟ୍ କରିବ କ'ଣ ଏଠି। ତ ଆମର ତେଲ ଆମର ଦେଖୁଥାଉ, ତ ମୁଁ ତେଲ ଟିକେ ପକେଇ ସାରିଛି। ଆଉ ଟିକେ ଖାଲି ଟିକେ ହାଲକା କୁଡ଼ୁ କୁଡ଼ୁ ଜିରା ଟିକେ ଏଠି ହେଲା। ଆଉ ଏ ଚିକେନଟା ବାପରେ, ତାପରେ ବାସ୍ ଏକ୍ସଟ୍ରା ଅର୍ଡ଼ିନାରୀ କରିବା ନା, ଏକ୍ସଟ୍ରା ଅର୍ଡ଼ିନାରୀ କିଏ ଚିଲଉଛି ଏଠି? ଏକ୍ସଟ୍ରା ଅର୍ଡ଼ିନାରୀ ହେବ ନା, ସେ ତାକୁ ଏଇଟା ଟିକେ ମୁଁ ଏକ୍ସଟ୍ରା ଅର୍ଡ଼ିନାରୀ ପକାଉଛି ତାକୁ ଏଠି ମୁଁ। ଆରେ ଏଇଠି ଲୁଣଟା ପକେଇବା ଭୁଲି ଯାଇଛି ଏଠି ମୁଁ। ଟିକେ ନା ହାଲକା ଲୁଣ ପକେଇଦେଇ ତାକୁ ନା ଗୋଳେଇବି ତାକୁ ଏନା। ଆଉ ଯଦି ଏଇଟା ବେଶୀ ଭାଜିବ ନା ତ ତରକାରୀ ଭଳିଆ ହେଇଯିବ ନା ହେଲା। ତ ହଳଦୀ ଗୁଣ୍ଡ ଗୋଟେ ଗୁଣ୍ଡ ତ ପଡ଼ିଯାଇଛି ଟିକେ, ସରିଲା। ଟିକେ ଗରମ ମସଲା ଚିକେନ୍ ପକେଇ ଦେଇକି ସେ ତରକାରୀ ଭଳିଆ ହେଇଯିବ। ଦେଖନ୍ତୁ, ଆମର ବହୁତ ହେଇଗଲା ଭଜାଭୁଜି। ତାକୁ ଆମେ ଏଇନା ଖୋଲିଦେବା ତାକୁ। ଏପଟେ ସାଇଡ଼୍ ଆମର ରେଡ଼ି ହେଇକି ଅଛି ଏଠି, ପିଆଜ କଟାକୁଟି ସରିଯାଇଛି ଅଲରେଡ଼ି। ତାକୁ ଟିକେ ଜଲ୍ଦି ତାପରେ ଏଇଟା ତ ବଢ଼ିଆ ଲାଗିଯିବ ଏଠି। ଟିକେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକେଇଦେବି, ତରକାରୀ ହେଇଯିବ ନା। ଓ ଟିକେ ଜିରା, ତା ସାଙ୍ଗକୁ ହଁ ପିଆଜ ଜାଗାଟା ତଳେ କେତେ ଲାଗିଯାଇଛି କେତେ ଆଡ଼େ ପୋକ ମାନେ ପୁରା ଚାରିସା ଚରି ଯାଇଛନ୍ତି ପୁରା ଏଠି ହେଲା।
ମୋଷ୍ଟ ହେଇଗଲାଣି। ଆଗରୁ ଜିରା ମୁଁ କେବେ ଆଣୁନଥିଲି। ଫାର୍ଷ୍ଟ ଟାଇମ୍ ଏବେ ଟିକେ ଜିରା ଆଣିବାକୁ ପଡ଼ୁଛି ଟିକେ ନା, କାରଣ ଟେଷ୍ଟ ଫେଷ୍ଟ ଭଲ ଆସିବ ବୋଲି ଟିକେ ଜିରା ଫିରା ମୁଁ ଟିକେ ଆଣୁଛି କି ନା। ତେଲ ଫେଲ କମ୍ ହେଇଗଲା କି? ନାଇଁ, ତେଲ ଠିକ୍ ଅଛି। ପିଆଜ ପୁରା ଜଳିକି ନାଲି ପଡ଼ିଯାଇଛି ପୁରା, ତା ସହିତ ବି କଢ଼େଇ ବି ନାଲି ପଡ଼ିଯାଇଛି ଏଠି। ନାଲି ପଡ଼ିଲା ନା କଳା ପୁରା ପଡ଼ିଗଲା କି? ଆଉ କଳାଟା ପଡ଼ିଗଲା ରେ, କଢ଼େଇ କଳା ପଡ଼ିଗଲା, ପିଆଜ ନାଲି ପଡ଼ିଗଲା ଏଠି। ଆଉ ରେଡ଼ି କରିବାନି, ମସଲା ରେଡ଼ି, ଘାଣ୍ଟି ଦେବା ପୁରା। ତା ସାଙ୍ଗକୁ ଆମର ଏଟା ଉଲ୍ଟା କେତେ ନଦିଲ। ବାସ୍, ସାଙ୍ଗକୁ ଟିକେ ସ୍ୱାଦ ଅନୁଯାୟୀ ଟିକେ ଲଙ୍କା ଗୁଣ୍ଡ। ବେଶୀ ଲଙ୍କା ଗୁଣ୍ଡ ପକେଇନି, କାରଣ ଏଇଟା ରାଗ ଟିକେ ଅଛି ହେଲା। ଆଉ ବେଶୀ ରାଗ ପକେଇନେ ଅନ୍ଧାର ହେଇଯିବ ପୁରା। ଟିକେ ଗରମ ମସଲା ଆଉ ଏ ଢାଳିଗଲା ରେ। ଟିକେ ମିଟ୍ ମସଲା ପକେଇ ତାକୁ ନା ଘାଣ୍ଟି ଦିଆଯିବ ପୁରା, ବେକାର ହେଇଗଲା ପୁରା। ହଳଦୀ ଟିକେ ଅଧିକ ପଡ଼ିଗଲା କି? ଦେଖିଲେ ଟିକେ, ମୋତେ ଲାଗୁନି ହଳଦୀ ଅଧିକ ଅଛି ବୋଲି, ଠିକ୍ ଠାକ୍ ଅଛି ଏଠି। ଲଙ୍କାଟା କମ୍ ଅଛି ନା, ତ ସେଇଥିପାଇଁ ମୋତେ ଲାଗୁଛି ହଳଦୀଟା ଟିକେ ଅଧିକ ପଡ଼ିଯାଇଛି। ସେଇଟା କଷା ହେଇଯିବ ଦରକାର ନା ଆଗେ। ତମେ ଯେତେ କଷିବ ଆକ୍ଚୁଆଲି ଚିକେନ୍, ଏଇଟା ଗୋଟେ ହେଲା ଚିକେନ୍ ଗୋଟେ ପ୍ଲସ୍ ପଏଣ୍ଟ। ଆପଣ ଯେତେ କଷିବେ ଚିକେନ୍ ଭାଇ, ଟେଷ୍ଟ ସେତେ ଆସିବ। ମୁଁ ସେଇଥିପାଇଁ ଅଧିକ ଟାଇମ୍ ତାକୁ କ'ଣ କରେ ନା, ଏଇ ପୋଡ଼ିଆ ଯେଉଁ ଜାଣ ଏଇ ଯେଉଁ କଳା କଳା ଦେଖାହେଉଛି, ତାକୁ ମୁଁ ପୋଡ଼ିବା ପାଇଁ ତାକୁ ଛାଡ଼ିଦିଏ ଏଇଠି ହେଲା। ଛାଡ଼ିବା ପାଇଁ ମାନେ କ'ଣ ନା, ଟିକେ ଅଧିକ ହେଇଯିବ, ଲାଗି ଆସିଥିବ, ପାଣି ଦେବିନି, ସେମିତି ଆଉ ଛାଡ଼ିଦେବି। ତ ସେମିତି ଭାଇ ମସଲାଟା ଗ୍ରେଭି ଆସିବ ଆଉ ତା ସହିତ ଟେଷ୍ଟ ଆସିବ। ଆଉ ତୁମେ ଯଦି ମଝିରେ ମଝିରେ ଚିକେନ୍ ମସଲା, ଗରମ ମସଲା ପକାଉଥିବ। ଏଇ ଦେଖ, ଗୋଟେ ଦେଖାଯାଉଛି ଏଠି, କିନ୍ତୁ ଏସି କହୁଛି ମିଛ କଥା କହୁନି କଥା ଏଠି। ଆଉ ଯେତିକି ଭାଇ କହୁଛି, ଟେଷ୍ଟ ମୋତେ ମସ୍ତ ଅଛି। ଆଉ ଇଏ ଦେଖ, ଯେଉଁଟା ମୁଁ ଏଠି ଭାଜି ରଖିଥିଲି, ଇଏ ଗୋଟେ ଅଲଗା ଟେଷ୍ଟ ଗୋଟେ, ରିଏଲି କହୁଛି ଭାଇ, ଗୋଟେ ଅଲଗା ଟେଷ୍ଟ ଗୋଟେ। ତାକୁ ଭାଜିକି ଯେଉଁ ଚିକେନ୍ ରଖିଥିବ ନା ଏଠି, ପୋଡ଼ା ଚିକେନ୍ କଷା, ମାନେ ୟାର ଏଇ ଚିକେନ୍ ନା ହେଲା ପୋଡ଼ା ଚିକେନ୍ କଷା ହେଲା। ହାଣ୍ଡି ଚିକେନ୍ କୁହନ୍ତି, ଆମେ ସବୁ ପୋଡ଼ା ଚିକେନ୍ କଷା ଏଠି। ଟିକେ ହାଲକା ଲୁଣ ପକେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା ଟିକେ ନା, ପାଣି ତ ଟିକେ ବାହାରି ସାରିଛି, ଆଉ ଟିକେ ଗଲେ ହାଲକା ପାଣି ବାହାରିବ। Flash is already on. ଟିକେ ଦେଖିତେ କଳା କଷାଟା ହେଇଛି ହେଲା। ମୁଁ ତେନ୍ତୁଳି ଟିକେ ହେଲେ ପାଣି ପକେଇଛି, ଆଉ କିଛି ହୁଏନି। ଏଇ ଯେଉଁ ରାତି ସାଇଡ଼୍ରେ ଯେଉଁ ଏଇଟା ଯେଉଁ ଗ୍ରେଭିଟା, ୱାଓ, ବାପରେ, ଗ୍ରେଭି ନା ଲାଗୁଛି। ଓ ଭାଇ ସାହେବ, କଷାଟା ଭାଇ ଦେଖେଇକି ନା କ'ଣ ନା, ଅଲରେଡ଼ି ମୁଁ ଭାଜି ତା ଚିକେନଟା ସ୍ମେଲ୍ ଭାଇ ଅଲଗାଟା ଲାଗୁଛି। ଓ ଟିକେ ହାଲକା ପାଣି ଦେବା, ପୁଣି ବସେଇ ଦେଇକି ପୁଣି ଖୋଲିବି ଏଇନା ଆଉ ଟିକେ ପରେ। ବାସ୍, ଆଉ ଅଳ୍ପ ଟିକେ ବାସ୍। ପାଖାପାଖି ହେଇଯାଇଛି 10 ମିନିଟ୍ ପାଖାପାଖି ହେଲା। ମାନେ ତା କଷା ହେଉଛି, ପାଣି ପକାଉଛି, କଷା ହେଉଛି, ପାଣି ପକାଉଛି। ଇଏ ସାଇଡ଼୍ରେ ଗୋଟେ ଗେମ୍ ଖେଳୁଛି। ଏ ଆସି ଟିକେ କଷା ହେଉଛି କଥା କିଛି ନୁହେଁ ଏଠି। ତ ମୋତେ ସବୁ ପୁରା କରୁଛି, ତଳ ଫଳ ସବୁ ପୁରା ଯାହା ଅବସ୍ଥା ପୁରା ହେଇଛି ଏଠି, ପୁରା ଖରାପ ହେଇଛି। ଆଉ ଏଇ ଦେଖ, ଏଠି ଆମର ଫାଇନାଲ୍ ଆମ ଚିକେନ୍ ବନିକି ରେଡ଼ି ହେଇଛି ଏଠି। ଓ ଟିକେ ତେଲ ଅଧିକ ହେଇଗଲା କି? ଏଇ ଗ୍ୟାସ୍ ହେଇଯିବ ଲୋ ମାଲୋ। ଦେଖ, ବଢ଼ିଆ ହେଇଛି ନା? ଟିକେ ଅଲଗା ଜାଗା, ଏଇଟା ଚିକେନ୍ ପୋଡ଼ା ତରକାରୀ। ପାଣି ଫାଣି ଆଉ ଟିକେ ହେଲେ ପାଣି ପକେଇଥାନ୍ତି। ତ ଆମର ରେଡ଼ି ହେଇଗଲା ଚିକେନ୍ କଷା, ଚିକେନ୍ ପୋଡ଼ା କଷା ହେଲା। ତ ଟିକେ ଟେଷ୍ଟ ଫେଷ୍ଟ କରିବେ ଟିକେ, ଆମର ଖାଇଲା ବୋଲେ ତ ଆମେ ଟେଷ୍ଟ କରିବା ଏଠି। ଫାଇନାଲ୍ ଏବେ ଟିକେ ଯାଇଛି ଟେଷ୍ଟ କରିବୁ ଟିକେ ହେଲା।
ମଲାଣି କଣ ଏତେଟା ଖାଲିଟା ମଲାଣି ଜଣଟା। ଭାଇ, ତାର ଖାଇଲା ବି ହେଡ କଣ?
ଆଉ ଟିକେ ଲୁଣ କମ୍ ଅଛି ନା, ବହୁତ ବଢ଼ିଆ ଟେଷ୍ଟ ଅଛି ହେଲା। ହାଲକା ଟିକେ ଲୁଣ ଟେଷ୍ଟ ଅଛି ଭାଇ, ସବୁଠୁ ବଢ଼ିଆ ରୋଷେଇ। ମୁଁ ତ ଆଜି ଗୋଟେ ହୋଟେଲ ଫୋଟେଲ ଖୋଲିଦେବି ଏଠି, ଗୋଟେ ହୋଟେଲ ଫୋଟେଲ ଖୋଲିକି ଚାକିରି ଛାଡ଼ି ଦେଇକି ଯାଇକି ହୋଟେଲ ଗୋଟେ ଖୋଲିବି ଏଠି। ଆଉ ସମସ୍ତେ ଆପଣ ଆସି ଦେଖୁଛନ୍ତି ତ, ସବୁ ଆସି ଖାଇବା ପାଇଁ ଆମ ହୋଟେଲ ହେଲାଣି। ସେଟା ବନେଇବା ପରେ କେଉଁଝର ଏଠି, କେଉଁଝର ଆନନ୍ଦପୁରରେ ବନେଇବା ହେଲା। ତ ଫାଇନାଲି ଆମର ଚିକେନ୍ ବନିକି ରେଡ଼ି ହେଇଛି। ଟିକେ ଟେଷ୍ଟ ଫେଷ୍ଟ କରିଦେଇଛି। ଆପଣ ମାର୍କେଟ ଯିବା ଅଛି ଟିକେ ଏଠି। ଇଏ ପବଜି ନା ଫ୍ରି ଫାୟାର ଯେଉଁ ଗେମ୍ଟା ଛୋଟ ଜାନା ଖେଳନ୍ତି ଏଠି। ତ ଚାଲନ୍ତୁ ଆମେ ଖାଇବା ପିଇବା କରିବା ଟିକେ। ଆମକୁ ମାର୍କେଟ ବି ଅଛି ଏଠି। ଶୀତ ବି ଟିକେ ବାହାରେ ହେଭି ଲାଗୁଛି ଏଠି ହେଲା, ବହୁତ ଶୀତ ପଡ଼ିଲାଣି। ଆଉ ଆମର ଭିଡ଼ିଓ ଏଇଠି କରୁଛୁ। ଭିଡ଼ିଓ ଭଲ ଲାଗିଥାଏ ଭାଇ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.